ଦୁଃଖ ଦେଉଛି ନେଉଳିଯୋଡ଼ି ନାଳ। ବର୍ଷକ ବାରମାସ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ସ୍ୱାଧୀନତାର ଏତେ ବର୍ଷ ପରେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କେନ୍ଦୁଝର ପାଟଣା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟାରେ ଘାଣ୍ଟି ହେଉଛନ୍ତି।
ଦୁଃଖ ଦେଉଛି ନେଉଳି ଯୋଡ଼ି ନାଳ। ବର୍ଷକ ବାରମାସ ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବାଉଁଶୁଳି ପଞ୍ଚାୟତ ଦାଶରଥୀପୁର ଏବଂ ଝୁମ୍ପୁରା ବ୍ଲକ ଶାବକ ଧରୁଜୟପୁର ସୀମାରେ ବହିଯାଇଛି ନେଉଳି ଯୋଡ଼ି ନାଳ। ତେବେ ଏହି ନାଳ ଉପରେ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆସିଲେ ସ୍କୁଲ, କଲେଜ ସହ ହାଟ ବଜାର ବନ୍ଦ ହୋଇଯାଏ। ଏପରିକି ଜରୁରୀକାଳୀନ ସେବା ବି ଠପ୍ ହୋଇପଡ଼େ। ଦେଖନ୍ତୁ ଏ ଦୃଶ୍ୟକୁ, କିପରି ନିଜ ଜୀବନକୁ ବାଜି ଲଗାଇ ପାଣି ଭିତରେ ଯାଆସ କରୁଛନ୍ତି ଲୋକେ। ଏପରିକି ଛାତ୍ରଛାତ୍ରୀମାନେ ମଧ୍ୟ ପାଣି ଭିତରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି।
ବର୍ଷା ହେଲେ ଆମେ ନଦୀ ପାର ହେଇକି ଆଉ ଯିବା ପାଇଁ ଅସମ୍ଭବ ହେଉଛି। ତାପରେ ଆମର କଲେଜଟା ରହୁଛି ତୁରୁମୁଙ୍ଗା, 10 କିଲୋମିଟର ହେବ। ଅଇଁକଳା ହାଇସ୍କୁଲ ଛୁଆମାନେ ଯାଉଛନ୍ତି, ତା ପାଇଁ ବି ଅସୁବିଧା ହେଉଛି। ଅଭିଯୋଗ କରୁଛୁ ଯେ ଆମକୁ ପୋଲଟିଏ ଦିଆହେଉ, କ'ଣ ପାଇଁ ଆମର ପିଲାମାନଙ୍କର ଲାଇଫ୍, ତାପରେ ବିଜନେସ୍ କରୁଥିବା ଲୋକଙ୍କ ପାଇଁ ବି ଯିବା ଆସିବା ପାଇଁ ଆମର ଏଇଟା ମୁଖ୍ୟ ରାସ୍ତା।
ବର୍ଷା ଦିନରେ ବନ୍ଦ ହେଇଯାଉଛି ପିଲାମାନଙ୍କର ସ୍କୁଲ। ହାଟ ରହିଛି ଆଜ୍ଞା, ସାପ୍ତାହିକ ହାଟ, ବ୍ୟାଙ୍କ ରହିଛି ଚିଲଦା, ତୁରୁମୁଙ୍ଗା। କାମ ଦାମ କରିକିରି ଲୋକମାନେ ବହୁତ ନିର୍ଭର କରୁଛନ୍ତି ଆଜ୍ଞା କେଉଁଝର, ତୁରୁମୁଙ୍ଗା ଉପରେ। ସେ ଭିତରେ ବି ଯିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ପୋଲଟିଏ ହେଲେ ଆମେ ଉପକୃତ ହଉ ଆଜ୍ଞା। ବହୁତ ଦିନରୁ ତ ପୋଲ ପାଇଁ ଆମେ ଅଭିଯୋଗ କରୁଛୁ। ଏଠି ଗୋଟେ ଗାଁ ନାହିଁ ଆଜ୍ଞା, ବହୁତ ଗାଁ ବି ସଂଯୋଗ ରହିଛି ରାସ୍ତା।
ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ତୁରୁମୁଙ୍ଗାରେ ଥିବା ସ୍କୁଲ, କଲେଜ, ବ୍ୟାଙ୍କ ଓ ବଜାର ଯିବାକୁ ହେଲେ ଲୋକମାନଙ୍କୁ 20ରୁ 30 କିଲୋମିଟର ବୁଲି ବୁଲି ଯିବାକୁ ପଡ଼େ। ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ନାଳ ଉପରେ ପୋଲ ନିର୍ମାଣ ନ ହେବା ଦୁଇଟି ବ୍ଲକ ପାଇଁ ଅଭିଶାପ ପାଲଟିଛି।
ବର୍ଷା ଦିନ କ'ଣ, ଶୀତ ଦିନରେ ବି ମଧ୍ୟ ପାଣି ରହିଯାଉଛି ସେଠି। ସ୍କୁଲ ଯିବା ପାଇଁ ଗୋଟେ ପୋଲ ଦରକାର। ସରକାରକୁ ନିବେଦନ କରୁଛୁ ଯେ ସେଠି ଗୋଟେ ପୋଲ ହଉ। ପୋଲରେ ବ୍ୟାଙ୍କ ବି ଅଛି ସେଠି, ବ୍ୟାଙ୍କ ବି ଯାଇପାରନ୍ତି ଲୋକମାନେ। ଆମେ ସ୍କୁଲ ଯିବା ପାଇଁ ମଧ୍ୟ ହଇରାଣ ହେଉଛୁ, ସ୍କୁଲ ବି ଯାଇପାରନ୍ତୁ। ବର୍ଷା ଦିନରେ ତ ଆମେ ସ୍କୁଲ ଟୋଟାଲ୍ ଯାଉ ହିଁ ନାହିଁ।
ଏ ତ ହେଲା ଆଜ୍ଞା ବର୍ଷା ଦିନ, ଶୀତ ଦିନ ବି ଆଜ୍ଞା ଯେଉଁ ପାଣି ଏଠି ଜମାଟ ବାନ୍ଧିକି ରହୁଛି ବା ଏ ନାଳରେ ବୋହି ଚାଲିଛି ପାଣି, ଲୋକମାନେ ନାହିଁ ଅସୁବିଧାର ଶିକାର ହେଉଛନ୍ତି। କିନ୍ତୁ ବର୍ଷା ଦିନ କଥା କହିବେ କ'ଣ ଆଜ୍ଞା, ଛୁଆମାନେ ଯେଉଁ କଲେଜ କି ସ୍କୁଲ ଆସୁଛନ୍ତି, କେଉଁ ଦିନ ବସ୍ତାନି ଆଣୁଛନ୍ତି, କେଉଁ ଦିନ ବସ୍ତାନି ଆଣୁନାହାନ୍ତି, ଯାହାଫଳରେ ସେମାନେ ସାର୍ଙ୍କ ପାଖରେ କି ଅଭିଭାବକମାନଙ୍କ ଦ୍ୱାରା ସେମାନେ ଟିକେ ଗାଳିଗୁଲଜ ବି ଶୁଣୁଛନ୍ତି। ନିହାତି ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ତୁରୁମୁଙ୍ଗା କଲେଜକୁ ଯାଉଛୁ, ହେଲେ ନଦୀ ବଢ଼ି ହୋଇଥିବାରୁ ଆମେ ଯାଇପାରୁନାହୁଁ। ନଦୀରେ ଯିବା ବେଳକୁ ଆମ ବହିପତ୍ର ପଡ଼ିଯାଉଛି। ଆମକୁ ନିହାତି ପୋଲଟିଏ ଦରକାର। ବିନା ବର୍ଷାରେ ବି ପାଣି ରହିଯାଉଛି, ଆମେ ଯିବା ପାଇଁ ବହୁତ ଅସୁବିଧା ହେଉଛୁ। ଗାଁ ଲୋକମାନେ ବି ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି।
ଲୋକଙ୍କର ସମସ୍ୟାକୁ ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ ତୁରନ୍ତ ନାଳ ଉପରେ ପୋଲ ନିର୍ମାଣ କରିବାକୁ ଦାବି ହୋଇଛି। କେନ୍ଦୁଝର ପାଟଣାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।